ବିଗତ ଦିନରେ ବହୁତ ପ୍ରକାର ପ୍ରୟାସ କରିଛୁ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ସରକାରଙ୍କ ଆଗରେ ଉପସ୍ଥାପନା କରିବା ପାଇଁ। କେତେବେଳେ ଦଣ୍ଡବତ, କେତେବେଳେ ପଦଯାତ୍ରା, ସବୁକିଛି କରି କରି ଆସିଛୁ। କିନ୍ତୁ ସରକାର ଯେତେବେଳେ ଆମେ ଶେଷ ଥର ଯେତେବେଳେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ସରକାରଙ୍କ ତରଫରୁ ଆମର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ କମିଶନର ଭିଡ଼ିଓ ବାର୍ତ୍ତା ମଧ୍ୟରେ ଏବଂ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ଦାବିକୁ ଆମେ ପୂରଣ କରିଦେବୁ ବୋଲିକି। କିନ୍ତୁ 3 ମାସ ନ ପୂରିବା ପାଇଁ 2 ଦିନ ବାକି ଥିଲା, ସେତେବେଳେ ଆମର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ମାନେ ଆମର ସମ୍ପର୍କ ସୂଚନା ଭବନଟାରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଆମେ ମଧ୍ୟ ଆସିଥିଲୁ। ସେଇଠି ଆମର ଯେଉଁ ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଡ୍ରାଇଭର ଭାଇ ଗୋଟେ ଦୁର୍ଘଟଣାରେ ପ୍ରାଣ ହରାଇଲେ ତାକୁ ଇନ୍ସୁରାନ୍ସ ମିଳୁ ବୋଲିକି, ସେଇଟାକୁ ଘୋଷଣା କଲେ ଯେ ଏଇଟା ଦାବି ପୂରଣ ହେଲା ବୋଲିକି। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେଇଟା ସେ କହିଥିଲେ, ସେତେବେଳେ ଆମେ ପଚାରିଥିଲୁ ତାଙ୍କୁ ଯେ ଆଜ୍ଞା, ଏଇଟା କେବେଠାରୁ ଲାଗୁ ହେବ? ସିଏ କହିଲେ ଆଜିଠାରୁ ଲାଗୁ ହେବ, କିନ୍ତୁ ବୋର୍ଡ଼ ଯେତେବେଳେ ଗଠନ ହେଇଯିବ ସବୁକିଛି ଆପଣଙ୍କୁ ମିଳିଯିବ, କିଛି ଦିନ ଅପେକ୍ଷା କରନ୍ତୁ, ମାସେ ଭିତରେ ସବୁକିଛି ରେଡ଼ି କରିଦେବୁ। କିନ୍ତୁ ସେଇଟା ଆମେ ଯେତେବେଳେ ସରକାରଙ୍କ ଦ୍ୱାରସ୍ଥ ହେଲୁ, ସେଇଥିପାଇଁ ସେମାନେ ପ୍ରତ୍ୟେକ ସମୟରେ ଆମକୁ ମିଛ ମାନେ କେତେବେଳେ 30 ତାରିଖ କହୁଛନ୍ତି, କେତେବେଳେ ପୁଣି 30 ତାରିଖ ଆସିଲେ 14 ତାରିଖ କହୁଛନ୍ତି, 14 ତାରିଖ ଆସିଲେ ପୁଣି 22 ତାରିଖ କହିଲେ। ଗତକାଲି 22 ତାରିଖ ମଧ୍ୟ ଆମେ ଆସିଥିଲୁ, ପୁଣି 30 ତାରିଖ ପର୍ଯ୍ୟନ୍ତ କହିଛନ୍ତି। ତ ସେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଚାଲିଛି। ଯେହେତୁ ସରକାର ଡିକ୍ଲେୟାର ଦେଲେ, ଯେମିତି ଆମେ ଏହା ଭାବୁଛୁ ବର୍ତ୍ତମାନ ଆମେ ଏଇ ଅବସ୍ଥାରେ ଅଛୁ, ସେ ପର୍ବତରେ ବେଲ ପାଚିଲେ କାଉର କି ଦୁଃଖ ଯିବ। ଆଜ୍ଞା, ସରକାର ଡିକ୍ଲେୟାର ଦେଲେ କି ଦୁଃଖ ଯିବ? ବର୍ତ୍ତମାନ ଆମର 40 45 ଜଣ ଭାଇ ଡେଥ୍ କରିଗଲେଣି ମାସେ ଭିତରେ, କିନ୍ତୁ କୌଣସି ଭାଇକୁ ଆମେ ଇନ୍ସୁରାନ୍ସର ସହାୟତା ଯୋଗାଇ ଦେଇପାରୁନାହାନ୍ତି। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଯେହେତୁ ଶେଷ ଥର ପାଇଁ ଆମକୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ଆମେ ଆସନ୍ତାକାଲିଠାରୁ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ 30 ତାରିଖ ପର୍ଯ୍ୟନ୍ତ। ଯଦି 30 ତାରିଖ ପର୍ଯ୍ୟନ୍ତ ସରକାର ଉଠିବେନି, ସେଇ ଶୋଇଲା ଷ୍ଟାଇଲରେ ହିଁ ରହିବେ, ତାହେଲେ ତାଙ୍କୁ ଉଠାଇବା ପାଇଁ ଗୋଟେ ନୂତନ ପଦକ୍ଷେପ ଡ୍ରାଇଭର ସମାଜ ଗ୍ରହଣ କରିବ। ଆଉ ସେ ଯେଉଁ ଯେମିତି ଗତ ଥର ଆମର ଆନ୍ଦୋଳନ ସମୟରେ ବହୁତ ଜନସାଧାରଣ ମଧ୍ୟ ହଇରାଣ ହରକତ ହେଇଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯଦି ସେମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ ବା ଲୋକ ଯାହା କିଛି ଘଟଣା ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ସରକାର ଯଦି 30 ତାରିଖ ଯେଉଁ ସମୟସୀମା ନେଇଛନ୍ତି, ଯଦି ତା ସମୟସୀମା ଭିତରେ ସରକାର କୌଣସି ପଦକ୍ଷେପ ନ ନେଇକି ଆମ ପାଇଁ ଯଦି ଯେଉଁ ଡ୍ରାଇଭର ଆଉ କର୍ମଚାରୀ କଲ୍ୟାଣ ବୋର୍ଡ଼।